ପୁରା ଦେଖିପାରୁଥିବେ, ପୁରା ଝାଳ ନାଳ ହେଇକି। ଆଉ ଏଇଟା କ'ଣ ଆଣିଛୁ?
ଏ ଦହିବରା ଆଣିଛି କଟକରୁ।
ଦହିବରା ଆଣିଛୁ ମୋ ପାଇଁ?
ହଁ।
ତାର ରୁଷା ଷ୍ଟାର୍ଟ ହବ ନା। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି କେଉଁ ବାରେ? ଆଜି ହେଉଛି ଗୁରୁବାର। ତ ଆଜି ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ପୁରା ମେଘ ଉଠେଇକି ରଖିଛି। ଆଜି ବୋଧେ ବର୍ଷା ହେଇପାରେ। ସକାଳୁ ସକାଳୁ ବର୍ଷା ବି ହେଇସାରିଲାଣି। ଆଉ ବୋଉ ଏଠି ତାର ବସିକି ଦେଖିପାରୁଥିବେ, ତାର ସଜନା ଶାଗ ଆଣିକି ଥୋଇକି ତାର କ'ଣ ବାଛୁଛି। ଆଉ ଏଠି ତ ଏଇଟା ବୋଉ କେଉଁ ଶାଗ?
ଏଇଟା ବା ବାମ୍ବେଡ଼ା ଆଉ ବାଲୁବାଲୁଆ ଏଠୁ।
ବାମ୍ବେଡ଼ା, ବାଲୁବାଲୁଆ, ଆଉ କ'ଣ?
ସେଥିରେ ମଦରଙ୍ଗା ଶାଗ, ଏଠୁ ଦୁଇଟା କଇଁଚି କାକୁଡ଼ା ଶାଗ ସବୁ ମିଶିଛି, ଆଉ ସଜନା ଶାଗ।
ବୋଉ କେତେ ଶାଗ ମିଶେଇଛି ଏଥିରେ। ଆଉ ଏ ସଜନା ଶାଗ। ଆଜି କ'ଣ ଖାଲି ଶାଗ ନା?
ନାଇଁ ମ, ଡାଲମା ବସେଇଛି ଭାତ ଗାଳିକି।
ଭଲ, ଆଉ ଆଜି ଟିକେ ଶାଗ ଖାଇବା। ଆଉ ଏତେ ଦିନ ହେଲା ଶାଗ ଖୁଆ ହେଇନି।
ଡାଲମା କରିବି ଆଉ ଶାଗ ଭାଜିବି।
ଶାଗ କେତେ ଦିନ ହେଲା ଖିଆ ହେଇନି। କାଲି ତ ସଜନା ଗଛରୁ ଛୁଇଁ ଆଣିକି ଭାଜୁଥିଲୁ, ଆଜି ସେଇଠୁ ଶାଗ ଆଣିଲି ଭାରି ବୋଧେ।
ହଁ।
ଭଲ ଆଉ।
କେତେ ଦିନ ହେଲା ଶାଗ ଖିଆ ହେଇନି, ମନ ହେଲା ମୁଁ କହିଲି ଯାଉଛି ଶାଗ ଯୋଡ଼େ ଆଣିବା ଆଜି।
ଭଲ ଟିକେ ଭାଜିଦେ। ଆଗ ପଖାଳ ଶାଗ ସାଙ୍ଗେ ତ ପଖାଳ ହେଉଛି ମେନ୍। ଆଉ ଆଗ ଶାଗ ସାଙ୍ଗେ ପଖାଳ ଖାଇଦେବେ ଯେଉଁ ମଜା!
ଆଉ
ଟିକେ ଲଙ୍କା ରସୁଣ ହେରିକା ଚକଟିକି ପଖାଳ ଖାଇଦେବେ, ମାନେ ଶାଗ ଟିକେ ଟିକେ ମଡ଼େଇକି ଲଙ୍କା ରସୁଣରେ ପଖାଳ ଖାଇବେ, ଯେଉଁ ମଜା ଆଉ କେଉଁଥିରେ ନାହିଁ ନା?
ହଁ।
ତ ବୋଉ ଆଜି ସକାଳୁ ସକାଳୁ ଏତେ ଶାଗ ଥୋଇଛି, ତାର ବାଛୁଛି। ଚାଲନ୍ତୁ ଯିବା, ମୁଁ ଯାଉଛି କ'ଣ ଦୁଇଟା ଖାଇଦେବି। ଖାଇସାରିକି ଭିଡ଼ିଓ ଦେଖିବା କଣ୍ଟିନ୍ୟୁ କରିବା ଆଉ ନା?
ହଁ।
ତୁ କ'ଣ ଖାଇଛୁ ନା ଖାଇନୁ?
ମୁଁ ଖାଇନି ମ, ଖାଲି ପାଣି ପିଇଛି, ଯାଉଛି ଯାହା ଖାଇବି ଆଉ।
ତ ବୋଉ ତାର ଯାଉଛି ଖାଇବାକୁ, ମୁଁ ବି ଯାଉଛି ମୋର ଖାଇବାକୁ। ସାଙ୍ଗମାନେ, ଏବେ ଯାଇକି ଜଳଖିଆ ଦୋକାନରୁ ଯାଇକି, ଜବର ଭିଡ଼ ଥିଲେ ତ ଜଳଖିଆ ନେଇକି ଆସିଲି। ତ ଇଟିଲି ଆଣିଛି ଭାରି 10ଟା ଆଉ ତରକାରୀ। ଚାଲନ୍ତୁ ଖାଇଦେବା, ଆଉ ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଭୋକ ଜୋର ହେଲାଣି, ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ମୁଁ ଏବେ ଯାଉଛି ଟିକେ ତୋଟା ଆଡ଼େ। ତ ତୋଟା ଆଡ଼େ ଯାଇନି, ତ ଯାଉଛି ତୋଟାକୁ। ମଲି, ଚା ଯିବା ତୋଟାକୁ, ଆ ଚା ଯିବା ତୋଟାକୁ ଆ। ଆଉ ଜଣେ ଏଠି ଶୋଇଛି। ଆ ଯିବା ତୋଟାକୁ, ଆ ଯିବା। ମଲ୍ଲି ତାର ଆଇଲା ଭାରି, ମଲ୍ଲି ଆଇଲା ଭାରି। ଇଏ ଏଇନା ଶୋଇଛି, ଏଇନା ଆସିବେ ଦୁଇ ଜଣ ଯାକ ଗୋଡ଼େଇ ଗୋଡ଼େଇ। ସାଙ୍ଗମାନେ, ଘଣ୍ଟେ ହେଲା ଆଇଲିଣି। ଦେଖିପାରୁଥିବେ, ସୁନ୍ଦରୀ ଆମ୍ବ ଏଇନା ପାଇଲି। ବଢ଼ିଆ ଲାଗୁଛି ଆମ୍ବଟା, ଘରକୁ ନେଇକି ଯିବା ଭାରି। ଆଉ ସାଙ୍ଗମାନେ, ଏବେ ମୁଁ ତୋଟାରୁ ଆସିଲି। ତ ଆସିଲା ବେଳକୁ ବୋଉ ବାଢ଼ି ଦେଇଛି ଭାତ ଆଉ ଶାଗ ଆଉ ତା ସାଙ୍ଗେ ମକା। ତ ଚାଲନ୍ତୁ ଖାଇଦେବା। ବୋଉ ତ ଏବେ ନାହିଁ, ବୋଉ ଯାଇଛି କଟକ। ତ ଗୋଟେ କାମରେ ବୋଉ ଯାଇଛି କଟକ। ତ ଆସିଲେ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ ଗେଟ୍ରେ ଖଡ଼ ଖଡ଼ ଶୁଭିଲାଣି, ବୋଉ ବୋଧେ ଆଇଲା। ହଁ ତ, ଆଉ ଫାଇନାଲି ବୋଉ ଏବେ ଆସିଲା ଏତେ ବେଳକୁ କଟକରୁ। ତ ଆପଣମାନେ ଭାବୁଥିବେ ବୋଉ କଟକ କ'ଣ ପାଇଁ ଯାଇଥିଲା। ବୋଉ, କଟକ କ'ଣ ପାଇଁ ଯାଇଥିଲୁ କହିଦେଲୁ।
ଏଇ ଯୋଉ ଗ୍ରୁପ ଲୁଗା କିଣା ହବାକୁ ଯାଇଥିଲା ମ।
ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 10,000 ଲେଖା ଦେଇଛନ୍ତି ଗ୍ରୁପ ଲୁଗା କିଣିବାକୁ।
ହଁ।
ତ ପୁରା ଦେଖିପାରୁଥିବେ, ପୁରା ଝାଳ ନାଳ ହେଇକି। ଆଉ ଏଇଟା କ'ଣ ଆଣିଛୁ?
ଏ ଦହିବରା ଆଣିଛି କଟକରୁ।
ଦହିବରା ଆଣିଛୁ ମୋ ପାଇଁ?
ହଁ।
କଟକରେ ତ ଦହିବରା ଫେମସ୍। ଆଉ ଏଇଟା କ'ଣ?
କଟକରେ ଦହିବରା। ଇଏ ମୋ ବ୍ଲାଉଜ ଛାଇଆ ଗୋଟେ ନେଇଯାଇଛି ଯୋଡ଼େ ଆଉ।
ଏ ଲୁଗା ପାଇଁ? ଆଉ ଲୁଗା କାଇଁ?
ଲୁଗା ସେଠି ରହିଛି, ଗ୍ରୁପରେ ଥୋଇଛି କି ଆଇଛି ଆଉ।
ବଢ଼ିଆ, ବୋଉ ପାଇଁ, ବୋଉ ମୋ ପାଇଁ ଦହିବରା ନେଇକି ଆଇଛି। ଆଉ ମୁଁ ତ ଏଇନା ଜଷ୍ଟ ଖାଇକି ଉଠିଲି।
ଖାଇଲେ ଆଉ ଟିକେ ଗଲେ ଖାଇଦେବୁନି?
ରଖିଦା, ଖରାପ ହବନି?
ନାଇଁ ମ, ଖରାପ କ'ଣ ହବ?
ତ ବୋଉ ଆଇଛି, ତା ପଛେ ପଛେ ଗୋଡ଼େଇକି ଆଇଛି ଆମର ଡଗ୍। ତାକୁ ଏଇନା ଖାଇବାକୁ ଦେଲି। ଆଜି ଦିନ ଯାକ ଖାଇନି ଭଲରେ ସେ। ଖାଲି ପଖାଳ ଖାଇବନି, ଖାଲି ତତଲା ଭାତ ଖାଇବ ସେ, ପଖାଳ ଖାଇବନି। ପଖାଳ ସିନା ଖାଇଲେ ଖରାଦିନେ ତୋର ପେଟ ଥଣ୍ଡା ରହନ୍ତା। ଆଜି ଟିକେ ଭଲରେ ତାକୁ ଗାଧେଇ ଦେଇଛି, ଏଇ ଯୋଗୁଁ ଟିକେ ଭଲ ଦେଖାଯାଉଛି, ନହେଲେ ପୁରା ପଙ୍କରେ ପୁରା ପଶିକି ଥିଲା। ଭଲରେ ଗାଧେଇଲି, ତାପରେ ବାପା ପାଣି ଗଡ଼େଇ ଦେଲେ, ମୁଁ ତାକୁ ଗାଧେଇଲି। ତ ବୋଉ ଏବେ ଦହିବରା ଖୋଲୁଛି, ଆମେ ଖାଇବାକୁ ନୁହଁ, ଖାଇବ ଆମର ସିଏ। ତ ତା ପାଇଁ ତା ବୋଉ ଯାହା ଆଣିଥିବ ତାକୁ ଯଦି ଆଗ ନ ଦିଆ ହେଲା, ତାର ରୁଷା ଷ୍ଟାର୍ଟ ହେବ ନା। ତାର ରୁଷା ସବୁବେଳେ ଷ୍ଟାର୍ଟ, ଟିକେ ନାକୁ କଥାରେ ରୁଷା ଷ୍ଟାର୍ଟ ନା।
ହଁ ବା, କେମିତି ଗଣ୍ଠି ପଡ଼ିଗଲା କେଜାଣି ଏଇଟା।
ଜରିଟା ଚିରି ଦେ, ଚିରି ଦଉନୁ ଜରି।
ଚିରିଦେଲେ ବୋହିଯିବନି କି?
କିଛି ହବନି, ଆସ୍ତେ କିନି ଚିରି। ଆସ୍ତେ ଆସ୍ତେ ଆସ୍ତେ।
ଏଇଟା ତ ଦହିବରା ରେ।
50 ଟଙ୍କା।
ଆଉ ଏଠି ଆମର 30 ଟଙ୍କା ଦହିବରା ପେଟ ଫୁଲ, ଆଉ ଏଠି 50 ଟଙ୍କାର ଦହିବରା ବି ପେଟ ଫୁଲ ନୁହଁ। ଯାହା ଟିକେ ଆଣିଥିବ ଏକୁ ଆଗ ଟିକେ ଦବ, ଖାଇଲେ ୟା ମନ ଶାନ୍ତି ହେବ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ତୋଟାକୁ, କାରଣ ବାପା ଫୋନ୍ କରିଥିଲେ ଯିବା ତୋଟାକୁ। ତୋଟା ଟିକେ ଯାଇନି ଆଜି, ସକାଳୁ ବି ଯାଇନି। ହଁ, ସକାଳୁ ଯାଇଥିଲି। ତ ଏଇନା ଯାଉଛି ଯିବି। ଏତେ ମାନେ କ'ଣ ଟାଇମ୍ ହେଲାଣି ଆସିକି 4ଟା, ତ ଯାଉଛି ଯିବି ତୋଟା ଆଡ଼କୁ। ଏବେ ଆସିଥିଲି ତୋଟାକୁ, ପୁଣି ଯାଉଛି ଘରକୁ। ତ କାହିଁ ଯାଉଛି ଆପଣମାନଙ୍କୁ ଘରେ କହୁଛି। ସାଙ୍ଗମାନେ, ଫାଇନାଲି ମୁଁ ଯାଇଥିଲି ଆଙ୍କୁଡ଼ି ପାଇଁ। ତ ଆମର ଏଇ ଗଛରେ ପାକେଲା ଜବର ଲଟକିଲାଣି, ଚାଲନ୍ତୁ ଆଗ ପାରିଦେବା ପାକେଲା। ହେଲେ ଏବେ ଆମ୍ବ ପରାପରି ସଇଲା, ଆଉ ବୋଉ ତାର ବୁଲିକି ସବୁଆଡ଼େ ଗୋଟେଇ ଦେଲା। ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ, ମାଙ୍କଡ଼ କେମିତି ଖାଉଛି ପଣସ ବସିକି ମୁଣ୍ଡିଲା। ସେ ତାର ଖାଉ, ଆମେ କେମିତି ତାକୁ ଡିଷ୍ଟର୍ବ କରିବା। ଯାଉଛି ବସି ପଡ଼ିବା, ଝାଳ ନାଳ ହେଇଗଲାଣି ପୁରା ପାରିକି। ଆହୁରି ପାକେଲା ରହିଲା, ସେ ରହିଥାଉ, ଆଉ କ'ଣ କରିବା। ତ ସାଙ୍ଗମାନେ, ମୁଁ ଆମ ବନ୍ଧ ଉପରେ ବୁଲିଲା ବେଳକୁ ଦେଖିଲା ବେଳକୁ ଆକାଶରେ ପୁରା କେମିତିଆ ବାଦଲ। ମୁଁ କହିଲି ଯାଉଛି ଗୋଟେ ଭିଡ଼ିଓ କ୍ଲିକ୍ କରିଦେବା। ତ ସେଇ ଯୋଗୁଁ ଗୋଟେ ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟେ ଭିଡ଼ିଓ କରିଦେଲି। ଆଉ ସାଙ୍ଗମାନେ, ମୁଁ ଏବେ ଆସିକି ତୋଟାରୁ ପହଞ୍ଚିଲି। ଦେଖୁଥିବେ 7ଟା ହେଲାଣି। ରାତିରେ ଆସିକି ମାନେ ମାଙ୍କଡ଼ ହେରିକା ଥିଲେ, ତ ତଡ଼ି ତଡ଼ିକି ଆଇଲା ବେଳକୁ ରାତି ହେଇଗଲା। ତ ବୋଉ ଦହିବରା ଏଠି ବାଡ଼ୁଛି। ତ ମୁଁ ଯାଇଥିଲି ଆରି ତୋଟାକୁ, ସେଇ ଯୋଗୁଁ ବୋଉ ଦହିବରା ଥୋଇଥିଲା। ଦହିବରା ଆଉ ତରକାରୀ ବୋଉ ଏଇନା ବାଢ଼ିବ, ଖାଇଦେବା ଟିକେ। ଏରା କ'ଣ ପାଣି ସହିତ କାଟିଦେଲୁ?
ଅଲଗା ପାଣି ଗୁରା।
ପାଣି ଅଲଗା ରଖ, ତରକାରୀ ପାଣି କ'ଣ ମିଶେଇ ଖାଇବୁ? ପାଣି ପୁରା ଚୁପୁଡ଼ି ଦେ। ତ ବୋଉ ଆଣିଛି ଯାହା ହଉ କଟକରୁ ଦହିବରା ଆଉ।
ଜୁଆଇଁ ଭଲ ସିଏ ବନେଇଛି।
ଆଉ ଗୋଟେ ତ କୁକୁରକୁ ଦିଆଯାଇଛି, ଆଉ ଚାରିଟାର ଅଛି। ଆଉ ତରକାରୀ କିନ୍ତୁ ଜବର ଦେଇଛି। ଆଉ ତ ବୋଉ ଏବେ ତରକାରୀ ଢାଳି ଦେଇଛି। ଆଉ ଏଥିରେ କ'ଣ ଅଛି?
ଏଥିରେ ଲଙ୍କା ଦେଖୁନୁ, ସେଗୁଡ଼ା କ'ଣ ପିଆଜ ଫିଆଜ।
ତ ପିଆଜ ଧନିଆ ପତ୍ର ଏକା ସବୁ ପଡ଼ିଛି ନା? ଛେଚା ନୁହେଁ, ଏରା କଟା ହେଇଛି, ଚୁନ ଚୁନ କରିକି କଟା ହେଇଛି।
ହଁ।
ସବୁ ପକେଇଦେ। ଏଇରା କ'ଣ? ଏଗୁଡ଼ା କ'ଣ ମୁଡ଼ମୁଡ଼ିଆ ଗୁଡ଼ା ଏମିତିଆ ହେଇଯାଇଛି ନା? ସେଉ ଗୁରା ଏଗୁଡ଼ା ଧଳା ହେଇଯାଇଛି ସେଉ ଗୁଡ଼ା ନା?
ସିପି ଯିବନି ରହିଲା।
ପକଉନୁ ସବୁ ଏକାଥରକେ। ହଁ, ବଢ଼ିଆ। ଆଉ ତ ଚାଲନ୍ତୁ ଖାଇଦେବା। ବହୁତ ତାର ଖାଇକି ଆଇଛି, ମୋ ପାଇଁ ନେଇକି ଆଇଛି, ମୁଁ ଖାଇବି। ଆଉ ତୁ କ'ଣ ଖାଇବୁ?
ନା।
ଚାଲନ୍ତୁ ଖାଇଦେବା, କେନ୍ତା ଲାଗୁଛି। ତ ସାଙ୍ଗମାନେ, ବୋଉ ଦେଖତେ ପୁରା ଭଲ ଭାବରେ ସଜେଇ ଦେଇଛି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବୋଉ ମୋ ପାଇଁ ଆଣିଛି କଟକରୁ ଦହିବରା। ଚାଲନ୍ତୁ ଖାଇବା। ବଢ଼ିଆ ଲାଗୁଛି। ଯାହାହେଲେ କଟକ ଦହିବରା, କଟକ ଦହିବରା ଖାଇଦେବା। ଆଉ ବୋଉ ତ ତାର ଖାଇକି ଆଇଛି, ସେ ଯୋଉ ଆଉ ଖାଇଲାନି, ମୁଁ ମୋର ଯାଉଛି ସବୁ ଖାଇଦେବି। ଆଉ ତ ସାଙ୍ଗମାନେ, ଏବେ ଖାଇବାକୁ ଆସିଯାଇଛି ଭାରି। ହେଲାଣି ଆସିକି ଟାଇମ୍ 10ଟା। ଚାଲନ୍ତୁ ଖାଇଦେବା, ଭୋକ ବି ହେଲାଣି। ତ ଆସିଯାଇଛି ଭାତ ଆଉ ବାଇଗଣ ପିଆଜ ହେରିକା ଚକଟା, ତା ସାଙ୍ଗେ ମୁଡ଼ମୁଡ଼ିଆ ପକେଇଲା ଏବେ ଧରିକି, ଆଉ ଆମ୍ବ ଆଉ ଥିଲା ଯେଉଁ ଡାଲମା, ସମସ୍ତେ ଖାଇଦେଉଛୁ। ଆଉ ବୋଉ ବି ତାର ମୁଡ଼ମୁଡ଼ିଆ ବାଇଗଣ କ'ଣ ପକେଇବ, ନିଜେ ଆଗ ଖାଇଦେଉଛି।
ଆଉ ଭଲ ଲାଗୁଛି।
ଚାଲନ୍ତୁ ଖାଇଦେବା। ଆଉ ଖାଇସାରିକି ଭିଡ଼ିଓ ତ ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ରହୁଛୁ, ଟାଟା।